ଆଗାମୀ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧିବା ପାଇଁ ଯାଉଛନ୍ତି ଅଲିଉଡ଼ର ବହୁତ ସାରା ସେଲିବ୍ରିଟିମାନେ। ତ ଏହାରି ମଧ୍ୟରେ ସେମାନଙ୍କର ନିର୍ବନ୍ଧ ବି ସରିଯାଇଛି। ତାହେଲେ ଆଜିର ଏଇ ଭିଡ଼ିଓରେ ଆମେମାନେ ଅଲିଉଡ଼ର ଏମିତି କିଛି ସେଲିବ୍ରିଟିମାନଙ୍କ ବିଷୟରେ ଜାଣିବା, ତେଣୁକରି ଭିଡ଼ିଓକୁ ପୁରା ଶେଷ ଯାଏଁ ଦେଖନ୍ତୁ। ଆଉ ଏହା ପୂର୍ବରୁ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତାହେଲେ ଆମ ଲିଷ୍ଟର ପ୍ରଥମ ନମ୍ବରରେ ଆସୁଛନ୍ତି ଲିପ୍ସା ମିଶ୍ର। ତ ଫ୍ରେଣ୍ଡସ୍, ଆପଣମାନେ ଲିପ୍ସା ମିଶ୍ରଙ୍କୁ ବହୁତ ସାରା ସିନେମା ଓ ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ଦେଖିଥିବେ। ତ ବର୍ତ୍ତମାନ ଲିପ୍ସା ମିଶ୍ରଙ୍କ ବାହାଘର ଠିକ୍ ହୋଇଯାଇଛି ଆଉ ସେ ନିର୍ବନ୍ଧ ବି କରିନେଇଛନ୍ତି। ସମସ୍ତଙ୍କ ଠାରୁ ଲୁଚି ଲୁଚି ସେ ନିର୍ବନ୍ଧ କରିଛନ୍ତି ଆଉ ଆଗାମୀ କିଛି ଦିନ ମଧ୍ୟରେ ସେ ବାହା ହେବେ। ଏହାପରେ ଦ୍ୱିତୀୟ ନମ୍ବରରେ ଆସୁଛନ୍ତି ଲୁମ୍ରାଇନା। ତ ଫ୍ରେଣ୍ଡସ୍, ଲୁମ୍ରାଇନା ଓ ରାଜ ରାଜେଶଙ୍କ ଯୋଡ଼ିକୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଦୀର୍ଘ 2 ବର୍ଷ ଧରି ଦୁହେଁ ପରସ୍ପରଙ୍କୁ ଭଲ ପାଇ ଆସିଛନ୍ତି। ପୂର୍ବରୁ ରାଜେଶ ଶ୍ରଦ୍ଧାଙ୍କୁ ଭଲ ପାଇଥିଲେ, କିନ୍ତୁ ବର୍ତ୍ତମାନ ଲୁମ୍ରାଇନାଙ୍କୁ ସେ ବାହା ହେବାକୁ ଯାଉଛନ୍ତି। ଏହାପରେ ତୃତୀୟ ନମ୍ବରରେ ରିୟା ଆସୁଛନ୍ତି। ତାହେଲେ ରିୟା ବହୁତ ସାରା ସିନେମାରେ ଅଭିନୟ କରିଛନ୍ତି। ଓଡ଼ିଆ ଅଭିନେତ୍ରୀ ରିୟା ପ୍ରାୟ 8 ବର୍ଷ ହେବ ଅଲିଉଡ଼ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କରିସାରିଲେଣି। ତ ବର୍ତ୍ତମାନ ରିୟାଙ୍କ ବାହାଘର ହେବ ଆଉ ଇଏ ହେଉଛନ୍ତି ତାଙ୍କର ବୟଫ୍ରେଣ୍ଡ, ଯାହାଙ୍କ ସହିତ ତାଙ୍କ ନିର୍ବନ୍ଧ ସରିଛି। ଏହା ଚତୁର୍ଥ ନମ୍ବରରେ ଆସୁଛନ୍ତି ଶ୍ୱେତାଲିନା ଭଟ୍ଟାଚାର୍ଯ୍ୟ। ତ ଫ୍ରେଣ୍ଡସ୍, ଆପଣମାନେ ଶ୍ୱେତାଲିନାଙ୍କୁ ତୁଳସୀ ସିରିଏଲରେ ସୁନ୍ଦର ଅଭିନୟ କରିଥିବାର ଦେଖିବାକୁ ପାଇଥିବେ। ଆଉ ଏହାପରଠାରୁ ସେ ବହୁତ ସାରା ସିରିଏଲ ଓ ବହୁତ ସାରା ୱେବ୍ ସିରିଜ୍ରେ ବି ମଧ୍ୟ ଅଭିନୟ କରିଛନ୍ତି, ଯାହାଦ୍ୱାରା ତାଙ୍କର ଲୋକପ୍ରିୟତା ବଢ଼ିଛି। ତାହେଲେ ଆଗାମୀ ଦିନମାନଙ୍କରେ ସେ ବିବାହ।